ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ନାଚୁଣୀ ଥାନାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟରିଆ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଜାତୀୟ ରାଜପଥରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇପାରିବ। ଏହା ଚିଲିକା ଏବଂ ବାଣପୁର ବ୍ଲକର 10ଟି ପଞ୍ଚାୟତର ଲୋକଙ୍କୁ ଆଉ 25 କିଲୋମିଟର ଦୂର ଥାନାକୁ ଯିବାକୁ ପଡ଼ିବ ନାହିଁ। ଘର ନିକଟରେ ସୁରକ୍ଷା ମିଳିବ। ମୋ ସରକାର କାର୍ଯ୍ୟକାରୀ ହେବା ପରଠାରୁ ଥାନାରେ ବ୍ୟାପକ ପରିବର୍ତ୍ତନ ହେବା ସହ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି ପୋଲିସ। ନାଚୁଣୀରେ ନୂତନ ଥାନା ପ୍ରତିଷ୍ଠା ହୋଇପାରିଥିବାରୁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ରାଜ୍ୟର 30ଟା ଥାନା ଅପଗ୍ରେଡେସନ୍ ହେଇଛି। ୱାର୍ଡ଼ ପୋଷ୍ଟରୁ ଅପଗ୍ରେଡେସନ୍ ହେଇକି ଥାନାରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4:30 ବେଳେ ଆଜି ଏହି 30ଟା ଥାନାର ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଆଉଟପୋଷ୍ଟ ନାଚୁଣୀ ଥାନାରେ ପରିଣତ ହେଇଛି ଏବଂ ସେ ଉପଲକ୍ଷେ ଆଜି ଏଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ମାନେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପୋଲିସ କର୍ମଚାରୀ ଏବଂ ଆପଣମାନେ ଉପସ୍ଥିତ ଥିଲେ। ଏଇଟା ଯେହେତୁ ମୋ ନିଜ ଏରିଆ, ମୋ ନିଜ ଜନ୍ମମାଟି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଦୀର୍ଘ ଦିନର ଧରି ଏଇ ଫାଣ୍ଡିଟା ଥାନାରେ କେମିତି ପରିଣତ ହେବା ପାଇଁ ସେଥିପାଇଁ ଡିମାଣ୍ଡ ଥିଲା। ସେ ଦାବି ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ମଧ୍ୟ ତାଙ୍କ ନିକଟରେ ଜ୍ଞାପନ କରୁଛୁ।